Hello guys, welcome back to my new vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ସେୟାର କରୁଛି। ସର୍ଟସରେ ଏବେ ବେଶୀ ଫୋକସ୍ ଦେଉଛି ଆଉ ଏ ଭିଡ଼ିଓକୁ 2 ଦିନ 3 ଦିନର ମିଶେଇକି ଗୋଟେ ବ୍ଲଗ୍ ବନାଉଛି। ପ୍ଲିଜ୍ ସପୋର୍ଟ କରନ୍ତୁ ଗାଇଜ୍, ପ୍ଲିଜ୍ ସପୋର୍ଟ। ଆଉ ଦେଖନ୍ତୁ, ମୁଁ ବାରିପଦା ଆସିଥିଲି। ହଠାତ୍ ଉପରେ ପ୍ରୋଗ୍ରାମ୍ ହେଲା, ତାର ସ୍କୁଲ ଛୁଟି ଥିଲା, ଟ୍ୟୁସନ୍ ବି ସକାଳେ, ମାନେ ହଠାତ୍ ଗୁରୁମା ଫୋନ୍ କଲେ କି ଛୁଟି, ତ ଆମେ ବାରିପଦା ପଳେଇ ଆସିଲୁ ୟାଙ୍କ ସାଙ୍ଗେ। ଆଉ ଦେଖନ୍ତୁ, ମୁଁ ତିବ୍ବତ ମାର୍କେଟ ଆସିଛି। ଅଷ୍ଟମୀରେ ମାର୍କେଟକୁ ନ ଆସିଲେ ଅଷ୍ଟମୀ ପୁରା ହିଁ ହୁଏନି। ତ ମୋ ପାଇଁ କିଛି ତ ନେଲିନି, ବାବ୍ଲେ ପାଇଁ ନେଲି ଆଉ ତାର ହିଁ ଜ୍ୟାକେଟ୍ ଆଉ ଗୋଟେ ଟୋପି ନେଲି। ଆଉ ଟିକେ ବୁଲିଗଲି, ଭଲ ଲାଗିଲା। ଆଉ ବହୁତ ଦିନ ପରେ ପ୍ରୋଗ୍ରାମ୍ ହେଲା ମୋର। ବେଶୀ ଇଚ୍ଛା ଫିଲ୍ମ ଦେଖିବା ପାଇଁ, କିନ୍ତୁ ଟାଇମ୍ ହୁଏନି, ଛୁଆମାନଙ୍କର ସ୍କୁଲ ଟ୍ୟୁସନ୍ ବି ଥାଏ। ଇଏ ମୋର ସାନ ଭାଣିଜୀ, ମୋ ନଣନ୍ଦ ଆଉ ବାବ୍ଲେ ମୁଁ ଆସିଛୁ ଫିଲ୍ମ ଦେଖିବା ପାଇଁ, ରାମ ସେତୁ। ଏଇ ଦିନରେ ଯେଉଁ ଫିଲ୍ମ ପଡ଼ିଛି, ତିନିଟା ଫିଲ୍ମ ପଡ଼ିଛି ତିନି ଟାଇମ୍, ଯେଉଁଟାକି ତିନିଟା ଯାକ ଭଲ ଫିଲ୍ମ ଥିଲା, କିନ୍ତୁ ଆମକୁ ଏଇ ଟାଇମ୍ ହିଁ ଠିକ୍ ସୁଟ୍ କଲା। ରାମ ସେତୁ ବି ଭଲ ଫିଲ୍ମଟା, ଛୁଆମାନଙ୍କର ଦେଖିବାର କ'ଣ ଫିଲ୍ମ। ମୋର ଫିଲ୍ମ ଦେଖିବା ଗୋଟେ ବହୁତ ବଡ଼ ମାନେ ଖୁସି, ସେଇଟା ଗୋଟେ ମୋର ଚିଲ୍ ଆଉଟ୍ରେ ଯାଏ। ଯେମିତିକି ଲୋକ ବୁଲିବା ପାଇଁ ଯାଆନ୍ତି କୁଆଡ଼େ, ମୁଁ ଯଦି ଦୁଇଟା ଫିଲ୍ମ ବସିକି ଦେଖିଦେବି, ଟିଭି ହଉ କି ମୋବାଇଲରେ ହଉ, ମୋତେ ଭାରି ଭାରି ଖୁସି ଲାଗେ, ଭାରି ଫ୍ରି ଲାଗେ। ଆଉ ମୁଁ ପ୍ରାୟ ଫଲୋ କରେ କି ରକ୍ସିରେ କ'ଣ ପଡ଼ିଛି। ବାରିପଦାରେ ଗୋଟେ ହିଁ ତ ହଲ୍ ଏବେ ତ, କି ପଡ଼ିଛି, ଖାଲି ଟାଇମ୍ ସୁଯୋଗ, ଛୁଆମାନଙ୍କର ଛୁଟି ମିଳେନି ଟ୍ୟୁସନ୍ ସ୍କୁଲ ପାଇଁ, ତ ସେଇ ହିସାବରେ ଏଇଟା ହେଇଛି ଯୋଗାଯୋଗ। ତ ରାମ କିଛି ବର୍ଷ ପୂର୍ବରୁ ଥିଲା ନା, ସିଡ଼ି ଆଣିକି ଘରେ ଫିଲ୍ମ ଦେଖା ହେଉଥିଲା, ମାନେ ଗୋଟେ ଦିନର ଭଡ଼ାରେ ଯେତିକି ଫିଲ୍ମ ଦେଖି ହେଉଥିଲା, ପ୍ରାୟ ତିନିଟା କ୍ୟାସେଟ୍ ଆମେ କଭର୍ କରିଦିଏ। ଯେଉଁ ଛୁଟି ମିଳେ ନା, ଦୁର୍ଗା ପୂଜା କି କିଛି ଏକ୍ସମସ୍ ଛୁଟି, ପ୍ରାୟ ଚେଷ୍ଟା କରାହୁଏ କ୍ୟାସେଟ୍ ଘରକୁ ସିଡ଼ି ଆଣିକି ଫିଲ୍ମ ଦେଖିବା। ପୁରା 2ଟା 3ଟା ପୁରା ଏକଦମ ଗାଧେଇ ପାଧେଇ ରେଡ଼ି ହେଇକି 8ଟାରୁ ରାତି 8 ଭିତରେ ଆମେ ଫିଲ୍ମ ଆଣିକି ଦେଖୁ ଆଉ ସିଡ଼ି ରିଟର୍ଣ୍ଣ କରିଦେଉ ଠିକ୍ ଟାଇମ୍ରେ, କି ନା ଗୋଟେ ଦିନର ଭଡ଼ା ନହେଲେ ପାରିଯିବ ଏମିତି। ତ ଛୁଆମାନେ ଦେଖିପାରୁ, ମାନେ ସେମାନେ ତାଙ୍କର ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଖାଇଲେ, ପୁରା କୁରକୁରେ ଲେଜ୍ରେ କାଚୁର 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 ଚଲେଇଲେ, ସେମାନେ ସେମାନଙ୍କ ହିସାବରେ ଏନ୍ଜୟ କଲେ।
Exactly. That's the reason why you're the perfect guy to do this report.
Last film ଆସିଥିଲି ମୁଁ କଲଙ୍କ। କଲଙ୍କ ପରେ ଏକଦମ କଲଙ୍କ ହିଁ ଲାଗିଯାଇଥିଲା, ଆଉ କେହି ବାହାରିଲେନି ଫିଲ୍ମ ଦେଖିବା ପାଇଁ। ମୋତେ ମନେ ମନେ ସବୁ ଗାଳି ବି ଦେଖିଥିବେ କଲଙ୍କ ଦେଖି ସାରିକି। ତ ଯାହା ବି ହଉ, ମୁଁ ଜାଣିନଥିଲି ଏମିତି ଫିଲ୍ମ ବୋଲି। ତାପରେ ୟାଙ୍କର କାମ ଅଛି, ଇଏ ଯାଇପାରିବେନି, ଆଉ ମୁଁ ଯଦି ନ ଯିବି ତେବେ ତା ପରଦିନ ଯେଉଁ ସ୍କୁଲ ଟ୍ୟୁସନ୍ ବାବ୍ଲେର ସବୁ ବନ୍ଦ ହେଇକି ପଡ଼ିବ, ଆଉ ଟାଇମ୍ ବି ନାହିଁ ଯିବା ପାଇଁ, କି ନା ମୋତେ ବର୍ଷାରୁ ନେବ କିଏ ଘରକୁ, 8 କିଲୋମିଟର ହେଇଯିବ ସେଇଟା, ମୁଁ ଯାଇପାରିବିନି। ତ ସେଇ ପାଇଁ ଆମେ ଭୋର ଉଠିକି, ଯେଉଁ ଟ୍ରେନ୍ ଯାଏ ବେତନଟି, 5ଟାରେ ଟ୍ରେନ୍ଟା ଯାଏ, ତ ଭୋର ଉଠିକି ଆମେ ଟ୍ରେନ୍କୁ ମୋତେ ଆସିଛନ୍ତି ଇଏ ଛାଡ଼ିବା ପାଇଁ ବାବ୍ଲେକୁ ମୋତେ। ଆଉ ଏଇଠୁ ଇଏ ସିଧା ପଳେଇବେ ବୋଧେ କୁଆଡ଼େ କୁଆଡ଼େ ଯିବାର ଥିଲା, ଶିମିଳିପାଳ ଏମିତି କିଛି କିଛି ନ୍ୟୁଜ୍ କଭର୍ ପାଇଁ। ତ ଯାହା ବି ହଉ, ଟ୍ରେନ୍ରୁ ଆମେ ବେତନଟିରୁ ଓହ୍ଲେଇଲେ, ବେତନଟିରୁ ବସ୍ରେ ଗଲେ, ବସ୍ରୁ ଟାଇମ୍ ହେଇଗଲା ପୁରା 6:30 ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ବାବ୍ଲେ ଟ୍ୟୁସନ୍ ବି ଯାଇପାରିଲା, ତାପରେ ସ୍କୁଲ ବି ଯାଇପାରିଲା, ସବୁ ଠିକ୍ଠାକ୍ ହେଇଗଲା। ଯାହା ବି ହଉ, କିଛି ବନ୍ଦ ହେଲାନି। ଆଉ ବାବ୍ଲେର ଦେହ ବି ଠିକ୍ ଥିଲା, ମାନେ ଥଣ୍ଡା, ମୁଁ ଭାବୁଥିଲି ଥଣ୍ଡା ହେଇଯିବ ବୋଧେ, ବହୁତ ଥଣ୍ଡା ଲାଗୁଥିଲା ସକାଳେ ସେଦିନ। ଆଉ ମୁଁ ସେମିତି କିଛି ଆଣି ବି ନଥିଲି, ଖାଲି ଗୋଟେ ଷ୍ଟଲ୍ ଧରିକି ପଳେଇ ଆସିଥିଲି, କିନ୍ତୁ ସକାଳେ ସକାଳେ ବହୁତ ଥଣ୍ଡା ଲାଗୁଥିଲା ଆକ୍ଚୁଆଲି।
ଟ୍ୟୁସନ୍ ବାହାରିବୁ ନା ଯିବୁ ଲେଟ୍? ହାତରୁ ଦିଏ। ବହୁତ କିଛି ଅଛି ମୋ ବ୍ୟାଗରେ।
ବିସ୍କୁଟଟା ଦେ, ମୁଁ ଧରି ଧରି ଖାଇ ଖାଇ ଚାଲିଯାଇଛି।
ଯା, ହାତ ଧୋଇଲୁ?
କଣ କରି ସେ
ପଇସା ଲାଗି ସେ ନାଇଁ ପ୍ରସାଦୀ ମତେ ଗାଡ଼ି ପୂଜା କରିଦବ, କରିଦେବ।
ଦିଅ ୱାକେଟ ଖୋଲ।
ହଁ।
ଯାବନ୍ତୁ ବ୍ରତ ମନ୍ତ୍ରେଇବ କି ଅଛି? ଦଶ ପୁଷ୍ପ ପ୍ରୟଚ୍ଛାମି, ଦଶ ପୁଷ୍ପ। ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱେ ରକ୍ଷମନ୍ଧ୍ରା।
ଗାଇଜ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ସୁଦଶା ଦଶମୀ ବି, ମାନେ ଏକାଦଶୀ ଦଶମୀ ଯେଉଁମାନେ କରନ୍ତି ସେମାନେ ଦଶମୀ। ତ ଆଜି ସୁଦଶା ବି ପଡ଼ୁଛି, ସେ ପାଇଁ ଆମର ଯେଉଁ 45 ଦିନ ଯାଇନି, ମାନେ ସେ ଯେଉଁ ମରିଥିଲେ ବଂଶରେ, ସେ ପାଇଁ ତ ପୂଜା ହେଇପାରିଲାନି, ନହେଲେ ଆମେ ବି ପୂଜା କରିଥାନ୍ତେ ସୁଦଶା ପୂଜା। ତ ଠାକୁରଙ୍କ ପାଖେ ପ୍ରସାଦୀ ଭୋଗ ଲାଗିଲା, ଫଳ ଭୋଗ ଲାଗିଲା, 10 ପ୍ରକାର ଫଳ ଫୁଲ ତ ଯେମିତି ହୁଏ ସେସବୁ। ଆଉ ପ୍ରସାଦୀ ମୁଁ କରିଦେଇଛି, ପ୍ରସାଦୀ କହିଲେ ଖାଇପାରିବ, ତ ସେସବୁ ଖାଇକି ରହିବା। ଏବେ ମୁଁ ଟିକେ ଫଳ ଖାଇକି ମେଡ଼ିସିନ ଖାଇଛି। ଭାତ ବସେଇବେ, ମୁଁ ଟିକେ ଆସିଛି। ଘର ଭିତରେ ବହୁତ କିଛି ଜିନିଷ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ଗୁଛେଇକି ରଖିଲି। ଏଇଠି ବସିଛି, ଆରାମରେ ଟିକେ ବସିବି ଆଉ ଏଡ଼ିଟିଂ ଗୋଟେ କରିବି ଭିଡ଼ିଓ। ବହୁତ ପୁରୁଣା ଭିଡ଼ିଓକୁ, 2-3 ଦିନର ଭିଡ଼ିଓକୁ ମୁଁ ଏବେ ଏଡ଼ିଟିଂ କରିକି ଛାଡ଼ୁଛି। ଅଫ୍ କରିକି ସେମିତି ଛାଡ଼ୁନି, 2-3 ଦିନଙ୍କର ଭିଡ଼ିଓ ମିଶେଇକି ଛାଡ଼ୁଛି। ଆଜି ବି ସେମିତି ହେବ। ତ ଏଇଠି ଟିକେ ଆରାମରେ ବସିକି ଭିଡ଼ିଓଟା ଏଡ଼ିଟ୍ କରିଦିଏ। ଏବେ ତ ପଞ୍ଚୁକ ଚାଲିଛି ଆଉ ପଞ୍ଚୁକର 5 ଦିନ ନନା ଆସନ୍ତି ଭୋର 4:30ରୁ ମଙ୍ଗଳ ଆଳତୀ ପାଇଁ, ଡେଲି ମଙ୍ଗଳ ଆଳତୀ ପାଇଁ ଆସନ୍ତି। ଆଉ ଏବେ ଦେଖିପାରୁଥିବେ ଭୋରର ସମୟ।
ନିଷ୍ଠୁର।
ଖରାପ।
ମାନେ ସେଇଟାରେ ପିଶାଚ, ଅସୁର।
ଯୁବର ରାଜା।
ଯୁବର ରାଜା।
ଯୁବରାଜକୁ ଦେଇ।
ପାରିଧ, ପାରିଧି।
ପାରିର ବାରିଧି। ପାରିଦ ମାନେ ପରିଧି।
ବୃକୋଦର।
ଭୀମ ଦାସ।
ଅମରାବତୀ।
ବତୀ ଯୁକ୍ତ ଅମରା।
ଧ୍ୟାନମଗ୍ନ। ଧ୍ୟାନମଗ୍ନ।
ଗୋଟେ ଜିନିଷ କହିବି।
ୟା ପୂର୍ବ କି କହିଲୁ ତୁ?
ସେଇଟା ତ।
କି କହିଲୁ ତୁ?
ସେଇଟା ତ ମୁଁ କହୁଛି।
ସେଇଟା ତ ମାନେ ମୁଁ ଶୁଣି ଯାଉଛି। ନା, ବଢିଆ କହିଗଲୁ ଆଉ ଭୁଲଗା।
ବ୍ୟାକ୍ କର, କରିନି ଏତେ ଯାଇ ମାମା ହେନକେ।
ଉପହାସ କି କହ?
ଥଟ୍ଟା।
ବା ପରିହାସ।
ପରିହାସ।
ଭୀତତ୍ରସ୍ତ।
ଭୀତତ୍ରସ୍ତ ମାନେ ଭୟଭୀତ।
ଗୋପନୀୟ।
ଗୁପ୍ତ, ଯାହା ଗୁପ୍ତ।
ଯାହା ଗୁପ୍ତ କଥା।
କଥା।
ଧ୍ୟାନମଗ୍ନ।
ତପସ୍ୟା।
ସିଧା ହେଇକି ବସ୍।
ତାପରେ?
ଅମରାବତୀ। ସ୍ୱର୍ଗ।
ସ୍ୱର୍ଗ।
ବାଜା କେନ ବଜାଉଛୁ? କିଟା ପିଶାଚ ମାନେ?
ଭୂତିଣୀ।
ଏଇଟା ଲେଖିଦେବୁ ବହିରେ।
ରାକ୍ଷସ।
ପିଶାଚ।
ରାକ୍ଷସ।
ଅସୁର ବା, ହଁ, ରାକ୍ଷସ ନାହିଁ, ଅସୁର ବା ନିଷ୍ଠୁର।
ହଁ।
ଏଇ କବିତାରେ ନିଷ୍ଠୁର। କି ପାଇଁ ସଫା କରାଗଲା?
ତାପରେ ରାଜାଙ୍କର ନ।
ଗାଇଜ୍, ଆମର ପଞ୍ଚୁକ ଚାଲିଛି, ସେ ପାଇଁ ଫୁଟଣ ବାଲା ତରକାରୀ ସବୁ ହେଉଛି। ଆଉ ବାବା, ବାବ୍ଲେ ଆଉ ୟାଙ୍କ ପାଇଁ କେତେବେଳେ କେମିତି କରୁଛି ତରକାରୀ, ନହେଲେ ମାଉସୀ ଘରୁ ନେଇ ଆସୁଛି। ଆମର ଏସବୁ ତରକାରୀ ରେଡ଼ି ଅଛି, ପପିଆ ବାଲା ସବୁ ତରକାରୀ, ଆଳୁ ଝୋଳ ଏସବୁ ଦେଇକି ଆମେ ଖାଇଦେବା। ତ ଆଜିକା ପାଇଁ ଭିଡ଼ିଓ ଏତିକି। Till then, good night, bye guys and take care.